ବାର୍ଡ ଫ୍ଲୁ ନେଇ ସ୍ଥିତି ପରଖିଛି କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି ଟିମ୍। 10 ଦିନ ରହି ବିଭିନ୍ନ ସ୍ଥାନର ସ୍ଥିତି ପରଖିବ ଏହି ଟିମ୍। ଭୁବନେଶ୍ୱରରେ ବାରମ୍ବାର ବାର୍ଡ ଫ୍ଲୁର କାରଣ ଖୋଜା ଚାଲିଛି। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଅନ୍ୟପଟେ ଶେଷ ହୋଇଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ।
ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ବାର୍ଡ ଫ୍ଲୁ ନେଇ ବିଚାର ବିମର୍ଶ। ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାର୍ଡ ଫ୍ଲୁ ନ ବ୍ୟାପିବା ପାଇଁ ନିଆଯାଇଛି ପଦକ୍ଷେପ। ଏହି ଟିମ୍ 10 ଦିନ ରହି ଓଡ଼ିଶା ଟିମ୍ ସହିତ ସ୍ଥିତି ପରଖିବେ। ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ନିକଟବର୍ତ୍ତୀ ଅଞ୍ଚଳ ବୁଲିବେ। ସ୍ଥିତି କିପରି ରହିଛି, କ'ଣ ନିଆଯାଇଛି ପଦକ୍ଷେପ, କ'ଣ ପାଇଁ ବାର୍ଡ ଫ୍ଲୁ ବ୍ୟାପୁଛି? ରାଜଧାନୀରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ଭଳି ବିଷୟ ଉପରେ ଆଲୋଚନା ହୋଇଛି। 10 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ।
जो WHO और भारत सरकार की जो गाइडलाइंस हैं, उसके हिसाब से सब कार्य हो रहा है कि नहीं हो रहा है, तो यही सब हम लोग देखने आए हैं। और सामान्य जनता को लिए हम यही बोलना चाहेंगे कि बिल्कुल ही कोई घबराने की ज़रूरत नहीं है। जहाँ तक ये बर्ड फ्लू का सवाल है, कोई घबराने की ज़रूरत नहीं है।
ଯେଉଁଠି ପ୍ରଥମ କେସ୍ ଡିଟେକ୍ଟ କରାହେଇଥିବ, ସେଠୁ 1 କିଲୋମିଟର ପର୍ଯ୍ୟନ୍ତ ସମସ୍ତ କୁକୁଡ଼ା, ବତକ ଆଉ ଅଣ୍ଡା ତକ ଡେଷ୍ଟ୍ରୟ କରାହେବ। ଡେଷ୍ଟ୍ରୟ କରି ତାକୁ ସେଫ୍ ଡିସ୍ପୋଜାଲ୍ କରାହେବ। ତାପରେ 3 କିଲୋମିଟର ପର୍ଯ୍ୟନ୍ତ ଆମର କାଳେ କେଉଁ ପେସେଣ୍ଟର ଜ୍ୱର, ସର୍ଦ୍ଦି, ଥଣ୍ଡା ସେଇ ଟାଇପ୍ର, ଇନଫ୍ଲୁଏଞ୍ଜା ଟାଇପ୍ର ଯଦି ହେଲା, ତାକୁ ଆମେ ଖାଲି ସ୍କ୍ରିନିଂ ପ୍ରୋସିଜର କଲା ଭଳିଆ କରିବୁ। ଆଉ ତା ଦେହରେ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଏଇ ଜିନିଷଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି କି ନାହିଁ, ସେଇଟା ସେମାନେ ଦେଖିବେ, ପ୍ଲସ୍ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଆସିଷ୍ଟ କରିବେ। ଆଉ
ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ସରିଛି 2 ଦିନିଆ କୁକୁଡ଼ା ମରା ଅଭିଯାନ। ସମସ୍ତ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ଏହାପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଥିବା ଫାର୍ମରେ ଯାଞ୍ଚ କରୁଛନ୍ତି 8ଟି ଟିମ୍। 3 କିଲୋମିଟର ପରିଧି ଭିତରେ ଲୋକଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟର ଅନ୍ୟ କୌଣସି ସ୍ଥାନକୁ ବାର୍ଡ ଫ୍ଲୁ ବ୍ୟାପି ନଥିବା ସୂଚନା ମିଳିଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗ କହିଛି।
जो ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି। ଏବେ ଯେଉଁ କୋଉଠି ଗୋଟେ ମପିଂ ଅପରେସନ୍ସ ଚାଲିଛି ଆଣ୍ଡ ଯଦି और କିଛି ସାନିଟେସନ୍ କ୍ଲିନିଂ ଚାଲିବାର ଅଛି, ସେଟା ଆମେ କମ୍ପ୍ଲିଟ୍ କରିଦେବୁ। ପ୍ରାୟ ସେ କାମଟା କମ୍ପ୍ଲିଟ୍ ହେଇଗଲା।
ବାର୍ଡ ଫ୍ଲୁ ଅନ୍ୟ ସ୍ଥାନକୁ ବ୍ୟାପି ନାହିଁ, ତଥାପି ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ସରକାର କହିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।